ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରକୃତରେ ନିଜ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି ବା ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ଏହି ତିନୋଟି ବିଷୟକୁ ନିଶ୍ଚିତ ଭାବରେ ମନ ଭିତରେ ରଖନ୍ତୁ। ସକ୍ସେସ୍ ପାଇବା ପାଇଁ ହେଲେ ଏହି ତିନୋଟି ବିଷୟକୁ ଯଦି ଆପଣମାନଙ୍କ ଜୀବନରେ ପ୍ରତ୍ୟେକ ଦିନ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ପ୍ରଥମ ବିଷୟଟି ହେଲା, ସବୁବେଳେ ନିଜ ଭିତରେ ସକାରାତ୍ମକ ଚିନ୍ତା ଆଣିବେ। ସବୁବେଳେ ନିଜ ଭିତରେ ସକାରାତ୍ମକ ଚିନ୍ତା ଆଣିବେ। ଇଏ ପ୍ରଥମ ବିଷୟ। ଯେଉଁ ସକାରାତ୍ମକ ଚିନ୍ତା ଆପଣମାନେ ନିଜ ମନ ଭିତରେ ଆସି ଆଣିବେ, ତା ଦ୍ୱାରା ଆପଣମାନେ ବିଭିନ୍ନ ଭଲ ବିଷୟ ଗୁଡ଼ାକ ଜାଣିପାରିବେ। ଆପଣମାନେ କେଉଁ ବିଷୟଟି ଭଲ ଅଛି, କେଉଁ ବିଷୟଟି ଖରାପ ଅଛି, ତାହା ବୁଝିପାରିବେ। ଯଦି ସକାରାତ୍ମକ ଚିନ୍ତାଧାରା ମନ ଭିତରକୁ ଆଣିବେ, ତାହେଲେ ନିଶ୍ଚିତ ଆଗକୁ ବଢ଼ିବେ। ଦ୍ୱିତୀୟ ଟିପ୍ସ ହେଉଛି, ଆପଣମାନଙ୍କୁ କହିବାକୁ ଚାହୁଁଛି, ସବୁବେଳେ ମନେ ରଖିବା ଦରକାର ଅଛି, ତାହା ହେଲା କଠିନ ପରିଶ୍ରମ। ଯଦି କଠିନ ପରିଶ୍ରମ ଲଗାତାର କରିଚାଲିବେ, ତାହେଲେ ସଫଳତା ପାଇବେ। କଠିନ ପରିଶ୍ରମ ମାନେ ଆପଣମାନେ ଯେକୌଣସି ବିଷୟ ଯଦି ଆପଣମାନଙ୍କର ଧୈର୍ଯ୍ୟ କରିଛନ୍ତି, ସେଇ ବିଷୟରେ ଆପଣମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ କଠିନ ପରିଶ୍ରମ କରିବା ନିହାତି ଦରକାର ଅଛି। ବିନା ପରିଶ୍ରମରେ କେବେ ବି ସଫଳତା ପାଇପାରିବେ ନାହିଁ। ଏବଂ ତୃତୀୟ ଏବଂ ଶେଷ ଆଜିର ଭିଡ଼ିଓର, ତାହା ହେଲା ନିଜକୁ ସମ୍ମାନ ଦେବା। ଯଦି ନିଜକୁ ସମ୍ମାନ ଦେବେ, ପ୍ରତ୍ୟେକ କାର୍ଯ୍ୟ ଠିକ୍ ଠାକରେ କରିବେ, ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ସେଇ ବ୍ୟକ୍ତିମାନଙ୍କୁ ସଫଳତା ମିଳିଥାଏ, ଯେଉଁ ବ୍ୟକ୍ତିମାନେ ଏହି ତିନୋଟି ଟିପ୍ସକୁ ମାନିଥାନ୍ତି, କରିଥାନ୍ତି, ସେମାନଙ୍କୁ ସଫଳତା ମିଳିଥାଏ। ଯଦି ପ୍ରକୃତରେ ଆପଣମାନେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ବିଷୟକୁ ଯଦି ଆପଣମାନେ ଲକ୍ଷ୍ୟ ଦେଇ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ। ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବିଷୟ ନେଇ। ରହିଲି ବନ୍ଧୁଗଣ, ନମସ୍କାର।